ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି। ବାଲଗୋପାଳ ରଣା, ଆଠଗାଁ। ରାତି 7 ବଜେ ଘଟଣା। ମତେ ପାଙ୍ଗୁଛତ୍ ବୋଇଲି ଆରୁ ମୁଇଁ ମାରିଗନି। ଶ୍ୟାମ ବାଗ ଘର ପାଖର ଗୋ ଲୋକ। ହଁ, ଆଉ ବୋଲିକରି ହେଟା ମୁଇଁ ଆର୍ କାଣା ଜାଣିଛେଁ। ହେନ୍ତା ଲାଗଲା ଯେନ୍ତା ମୁଇଁ ନିଜେ ନ ହେଟା ମାରିଗନି।
ପତି।
ହଁ, ଝାମେଲା ଆଗ ହେଇଥିଲା। ଆଜି ବର୍ଷେ ଅଧେ ହଉଛି। ଆମର୍ ଘର ମା ଆରୁ ମୁଇଁ ଥିନୁ।
ଆଚ୍ଛା, ସେମାନେ?
ସେମାନେ ବି ସବୁ ଥିଲେ। ଜଣେ କି ଶ୍ୟାମ ବାଗ। ହଁ, ଥିଲେ। ନାଇଁ, ମତେ ହାଣୁଥିଲେ। ଆମା ସିନା ଜାନବା କାଣା କରିଥିଲେ। ପାଖେ ନାଇଁ, ମୁଇଁ ଟିକେ ନେଇ ଦେଖି ଟିକେ। ଦେହ ଟିକେ ଦୁର୍ବଳ ଲାଗୁଛି।
ଗୁଡ଼େ ବାଜିଛି ଆଜ୍ଞା।
ଗୁଡ଼େ ବାଜିଛି ଆର୍ ପଞ୍ଜରା ଥି।
କାଲି ରାତିରେ ଆମକୁ ଗୋଟେ ସୂଚନା ମିଳିଲା, ଆଠଗାଁ ତୁଷୁରା ଥାନା ଅଣ୍ଡରରେ ଗୋଟେ ପର୍ସନର ମର୍ଡର ହେଇଛି ହିସାବରେ। ଆମର IIC and police team ସ୍ପଟକୁ ଆସିକି ଦେଖିଲା ଟାଇମ୍ରେ ଶ୍ୟାମ ସୁନ୍ଦର ବାଗ କରିକେ ଗୋଟେ ପର୍ସନ ଡେଥ୍ ହେଲା। ଆମେ ପ୍ରାଇମେରୀ ଇନଭେଷ୍ଟିଗେସନ୍ କରିଛୁ। ବେସିକାଲି ଦୁଇଟା ଫ୍ୟାମିଲି ଭିତରେ ଡିସ୍ପ୍ୟୁଟ୍ ଅଛି, ବଟ୍ ଆଗରୁ କିଛି କେସ୍ ହେଇନାହିଁ, କିଛି ରିପୋର୍ଟ ଦେଇନାହିଁ ଥାନାକୁ। ପ୍ରାଇମେରଲି ଆମେ 2 ଜଣ ଆକ୍ୟୁଜ୍କୁ ଧରା ପଡ଼ିଲା। ଏବେ ଇନଭେଷ୍ଟିଗେସନ୍ ଚାଲିଛି। ସାଇଣ୍ଟିଫିକ୍ ଟିମ୍ ଅଛି ସ୍ପଟ୍ରେ। ଆମେ ଏଭିଡେନ୍ସେସ୍ ସବୁ କଲେକ୍ଟ କଲୁ, ଦୁଇଟା ୱେପନ୍ ବି ମିଳିଲା ଆଣ୍ଡ ଖୁବ୍ ଶୀଘ୍ର ଆମେ ଅଲଗା ଆକ୍ୟୁଜ୍। ପ୍ରାଇମା ଫେସି ଜଣା ପଡ଼ୁଛି ଏମାନେ ସନ୍ଦେହ କରୁଛି ୱିଚ୍ କ୍ରାଫ୍ଟିଂ ଉପରେ, ବଟ୍ ସେ ଉପରେ ଅଭିଯୋଗ ଚାଲୁଛି। ସେ ଉପରେ ସେ ଡିସିଜ୍ଡ ଲୋକ ଏମିତି ସନ୍ଦେହ କରୁଛି the cause of death witch crafting। ଆମକୁ ସନ୍ଦେହ କରୁଛି ଆମେ which crafting କରିକି କରିସାରିଛି, ସେଥିପାଇଁ ତାଙ୍କର ଦେହ ଖରାପ ହେଉଛି, ସେ ମୋଟିଭ୍ ଥାଇପାରେ, ବଟ୍ ସେ ଉପରେ ଆମେ ଡିଟେଲ ଏବେ 2 ଜଣ ଆମେ ଧରା ପଡ଼ିଛୁ।
ମେନ୍ କେସ୍ କିଏ ଅଛନ୍ତି ସାର୍?
ମେନ୍ ଆକ୍ୟୁଜ୍ଡ ଅଛନ୍ତି, ସେ ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ମେନ୍ ଆକ୍ୟୁଜ୍ 2 ଜଣ ଆମେ ଧରିଲୁ।